ସାଧୁ ଆଲିଆସ୍ ଅମୀୟ ସ୍ୱାଇଁ ପିତ୍ତଳ ଗଣହତ୍ୟାର ମୁଖ୍ୟ ଅଭିଯୁକ୍ତ। ସାଙ୍ଗରେ ୬ ଜଣଙ୍କୁ ଆଣି ଘଟାଇଥିଲା ଅମାନୁଷିକ କାଣ୍ଡ। ଗୋଟିଏ ପରିବାରର ୩ ପୁଅ ଆଉ ସମ୍ପର୍କୀୟଙ୍କୁ ନୃଶଂସ ଭାବେ ଟାଙ୍ଗିଆରେ ହାଣିଥିଲା। ଘଟଣାସ୍ଥଳରେ ହିଁ ୩ ଜଣ ଟଳି ପଡ଼ିଥିଲେ, ଆଉ ଜଣେ ହସ୍ପିଟାଲରେ। ସାଧୁ ଜଣେ ତଥାକଥିତ ଅପରାଧୀ ସେହି ଅଞ୍ଚଳର। ବିଭିନ୍ନ ଥାନାରେ ରହିଛି ତା ନାଁରେ ୧୫ରୁ ଅଧିକ ଅଭିଯୋଗ। ହିିଞ୍ଜିଳର ପିତ୍ତଳ ଗାଁରେ ଘଟିଥିବା ଅମାନୁଷିକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସାଧୁ ଓରଫ ଅମୀୟ ସ୍ୱାଇଁକୁ ଗିରଫ କରିଛି ଗଞ୍ଜାମ ପୋଲିସ। ଘଟଣା ଦିନ ଅମୀୟଙ୍କୁ ସହଯୋଗ କରିଥିବା ଆଉ ୪ ଜଣ ବି ପୋଲିସ କବଜାରେ। ମୃତ ଶମ୍ଭୁ ସ୍ୱାଇଁଙ୍କର ଫାଷ୍ଟଫୁଡ୍ ସେଣ୍ଟରରେ ସ୍ୱାମୀ ସ୍ତ୍ରୀ ଖାଉଥିବା ସମୟରେ ଅମୀୟ ସେଠାରେ ପହଞ୍ଚି ତାଙ୍କୁ କମେଣ୍ଟ ମାରିଥିଲା। ଏହାକୁ ଶମ୍ଭୁ ଓ ତା ଭାଇ ପ୍ରତିବାଦ କରିଥିଲେ, ଆଉ ସେଇଠାରୁ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ। ରାଗରେ ରାତିରେ ସାଧୁ ତାର ୫ ଜଣ ସହଯୋଗୀଙ୍କୁ ଡାକି ଆକ୍ରମଣ କରିଥିଲା। ହାତରେ ଥିଲା ଟାଙ୍ଗିଆ, କାଠ ଫାଳିଆ ଆଉ ଲୁହାରଡ। କେହି କିଛି ବୁଝିବା ପୂର୍ବରୁ ଶମ୍ଭୁ ସ୍ୱାଇଁଙ୍କ ସମେତ ୩ ଭାଇ ସେଇଠାରେ ହିଁ ଟଳି ପଡ଼ିଥିଲେ।
जो मेन ସାଧୁ ଏଲିଆସ୍ ଅମୀୟ ସ୍ୱାଇଁ ଅଛି, ସେ ଗୋଟେ ହଜବେଣ୍ଡ ୱାଇଫ୍ ଥିଲେ, ସେଠି ଛିଡ଼ାଇଥିଲେ। ତାଙ୍କ ସେ ଇଭ୍ ଟିଜିଂ କରୁଥିଲା, ସେ ତାଙ୍କ हैरान କରୁଥିଲା। ତାକୁ ନେଇ करके जो फास्ट फूड का ओनर ଶମ୍ଭୁ ଥିଲେ और ତାଙ୍କ ଭାଇ ସେ ତାଙ୍କ ପ୍ରତିବାଦ କରୁଥିଲେ और ତାଙ୍କୁ ନେଇ करके ସେ ଝଗଡ଼ା ଝାଟି ବଢ଼ିଲା। ତାପରେ ସେ अपने भाई और भी लोगों को मोबिलाइज करला एक्यूज्ड ସାଧୁ और 6 ଜଣ ମିଶି करके ଆସିଲେ। ତାଙ୍କ ହାତରେ जो फावड़ा कहନ୍ତି, wooden handle of the spade ଯାହାକା, ସେ ସମସ୍ତେ ଧରି करके ଆସିଥିଲେ। ତାଙ୍କ ହାତରେ ଗୋଟେ ଆଇରନ୍ ରଡ୍ ବି ଥିଲା और ସେଇ ଆଇରନ୍ ରଡ୍ରେ और बम्बू स्टिक और वो जो वुडन हैंडल स्पेड थे ତାଙ୍କ ପ୍ରହାର କରିଛନ୍ତି, ଯାହାଙ୍କ ଫଳସ୍ୱରୂପ 3 ଭାଇଙ୍କ ସେଠି ନିଧନ ହୋଇଯାଇଥିଲା और ଗୋଟେ ଲୋକଙ୍କ MKCGରେ ନିଧନ ହୋଇଛି।
ଘଟଣାରେ ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର। ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ଘଟଣାସ୍ଥଳରେ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର, ଟାଙ୍ଗିଆ, କାଠ ଫାଳିଆ ଓ ଲୁହାରଡ ପୋଲିସ ଜବତ କରିଛି। ଗାଁ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ପିତ୍ତଳ ଛକରେ ଆଉଟପୋଷ୍ଟ କରିବାକୁ ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିବା ପାଇଁ ୪ ପୋଲିସ କର୍ମଚାରୀ ରହିବେ। ମାର୍ଚ୍ଚ ୨୨ ତାରିଖ ରାତିରେ ଘଟିଥିଲା ଏଭଳି ଅମାନୁଷିକ କାଣ୍ଡ ଏବଂ ଉତ୍ତ୍ୟକ୍ତ ଗାଁ ଲୋକେ ରାସ୍ତାରୋକ କରିଥିଲେ। Bureau report, Odisha reporter.